ପ୍ରଥମ ପଠନ। କରିନ୍ଥୀୟ ମଣ୍ଡଳୀ ପ୍ରତି ସାଧୁ ପାଉଲଙ୍କ ପ୍ରଥମ ପତ୍ର, 12 ଅଧ୍ୟାୟ 12ରୁ 14 ଏବଂ 23ରୁ 31 ପଦ ପର୍ଯ୍ୟନ୍ତ। କାରଣ ଶରୀର ଯେପରି ଏକ ଏବଂ ଅଙ୍ଗ ପ୍ରତ୍ୟଙ୍ଗ ଅନେକ, ଏବଂ ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ଅନେକ ହେଲେ ମଧ୍ୟ ଏକ ଶରୀର, ଖ୍ରୀଷ୍ଟ ମଧ୍ୟ ସେହିପରି ଅଟନ୍ତି। ଆମେ ଯିହୁଦୀ ହେଉ ବା ଗ୍ରୀକ ହେଉ, କ୍ରୀତଦାସ ହେଉ ବା ସ୍ୱାଧୀନ ହେଉ, କୌଣସି ପ୍ରଭେଦ ନ ରଖି ଏହି ଆତ୍ମାଙ୍କ ଦ୍ୱାରା ଏକ ଶରୀରରେ ଦୀକ୍ଷିତ ହୋଇଛୁ ଏବଂ ଆମେ ସମସ୍ତେ ପାନ କରିବା ନିମନ୍ତେ ସେହି ଏକ ଆତ୍ମାଙ୍କୁ ଲାଭ କରିଛୁ। ବାସ୍ତବରେ ଶରୀର ଗୋଟିଏ ଅଙ୍ଗ ଦ୍ୱାରା ଗଠିତ ହୋଇନାହିଁ, ବରଂ ଅନେକ ଅଙ୍ଗ ପ୍ରତ୍ୟଙ୍ଗ ଦ୍ୱାରା ଗଠିତ। ପୁଣି ଯେଉଁ ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକୁ ଆମେ ଲଜ୍ଜାଜନକ ବୋଲି ମନେ କରୁ, ସେଗୁଡ଼ିକୁ ଆମେ ଅତି ଯତ୍ନର ସହିତ ଆବୃତ କରିଥାଉ ଏବଂ ଯେଉଁ ଅଙ୍ଗଗୁଡ଼ିକ ଆମେ ଦେଖାଇବା ଯୋଗ୍ୟ ବୋଲି ବିଚାର କରିଥାଉ, ସେଗୁଡ଼ିକ ଆମେ ଅଧିକ ଶୋଭାମଣ୍ଡିତ କରିଥାଉ। କିନ୍ତୁ ଆମର ଅଧିକ ଯୋଗ୍ୟ ଅଙ୍ଗ ପ୍ରତ୍ୟଙ୍ଗଗୁଡ଼ିକ ନିମନ୍ତେ ଏପରି ଆଚରଣ ଆବଶ୍ୟକ ହୁଏ ନାହିଁ। ଯେଉଁ ଅଙ୍ଗ ପ୍ରତ୍ୟଙ୍ଗଗୁଡ଼ିକ ହୀନ ବିବେଚିତ, ସେଗୁଡ଼ିକୁ ପରମେଶ୍ୱର ଅଧିକ ମାନ୍ୟତା ଦେଇ ଶରୀରରେ ସଂଯୁକ୍ତ କରି ରଖିଛନ୍ତି, ଯେପରି ଶରୀର ମଧ୍ୟରେ ବିଭେଦ ସୃଷ୍ଟି ନ ହୁଏ ଏବଂ ଅଙ୍ଗ ପ୍ରତ୍ୟଙ୍ଗଗୁଡ଼ିକ ପରସ୍ପର ପ୍ରତି ସମଭାବରେ ଯତ୍ନଶୀଳ ହୁଅନ୍ତି। ଗୋଟିଏ ଅଙ୍ଗ ଯଦି କଷ୍ଟ ପାଏ, ତା ସଙ୍ଗେ ସବୁ ଅଙ୍ଗ କଷ୍ଟ ପାଆନ୍ତି। ଗୋଟିଏ ଅଙ୍ଗ ଯଦି ସମ୍ମାନ ପାଏ, ତେବେ ତା ସଙ୍ଗେ ସବୁ ଅଙ୍ଗ ଆନନ୍ଦିତ ହୁଅନ୍ତି। ତୁମେମାନେ ଖ୍ରୀଷ୍ଟଙ୍କ ଶରୀର ଏବଂ ପ୍ରତ୍ୟେକ ଜଣ ତାଙ୍କର ଗୋଟିଏ ଅଙ୍ଗ ପ୍ରତ୍ୟଙ୍ଗ ବିଶେଷ। ପରମେଶ୍ୱର ମଣ୍ଡଳୀରେ ପ୍ରଥମତଃ ପ୍ରେରିତମାନଙ୍କୁ, ଦ୍ୱିତୀୟତଃ ପ୍ରବକ୍ତାମାନଙ୍କୁ ଓ ତୃତୀୟତଃ ଶିକ୍ଷାଦାତାମାନଙ୍କୁ ନିଯୁକ୍ତ କରିଛନ୍ତି ଏବଂ ସେ ଆଶ୍ଚର୍ଯ୍ୟ କର୍ମମାନ, ଆରୋଗ୍ୟ ଦାନ ସକଳ, ବିଭିନ୍ନ ପ୍ରକାରର ସେବା କାର୍ଯ୍ୟ, ବିଭିନ୍ନ ପ୍ରକାରର ନେତୃତ୍ୱ ଓ ବିଭିନ୍ନ ଭାଷାର ଦାନ ପ୍ରଦାନ କରନ୍ତି। ସମସ୍ତେ କ'ଣ ପ୍ରେରିତ? ସମସ୍ତେ କ'ଣ ପ୍ରବକ୍ତା? ସମସ୍ତେ କ'ଣ ଶିକ୍ଷାଦାତା? ସମସ୍ତେ କ'ଣ ଅଦ୍ଭୁତ କର୍ମ ସାଧନକାରୀ? ସମସ୍ତେ କ'ଣ ଆରୋଗ୍ୟ ପ୍ରଦାନକାରୀ ଶକ୍ତି ପାଇଛନ୍ତି? ସମସ୍ତେ କ'ଣ ବିଭିନ୍ନ ଭାଷା କହନ୍ତି? ସମସ୍ତେ କ'ଣ ଭାଷାର୍ଥ କରନ୍ତି? କିନ୍ତୁ ତୁମେମାନେ ମହନୀୟ ଦାନଗୁଡ଼ିକ ପାଇବାକୁ ବାଞ୍ଛା କର ଏବଂ ମୁଁ ତୁମମାନଙ୍କୁ ସର୍ବାପେକ୍ଷା ଉତ୍କୃଷ୍ଟ ମାର୍ଗ ଦର୍ଶାଇ ଦେବି। ପ୍ରଭୁଙ୍କର ବଚନ।